ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ନମସ୍କାର। ଆଜିର କ୍ରିୟାକଳାପର ବିଷୟଟି ବୌଦ୍ଧିକ ବିକାଶ ସମ୍ବନ୍ଧୀୟ। ତା'ପରେ କ'ଣ ହେବ ଦେଖନ୍ତୁ। ମୁଁ ସେଥିପାଇଁ ଆଣିଛି କିଛି ଗୋଟେ ମାଟିର ଫଳ ଆଣିଛି, ତାକୁ କ୍ରମ ଅନୁସାରେ ରଖିଛି। ଏଇଠି ତିନିଟି ଫଳକୁ ରଖିଛି। ପ୍ରଥମେ ଆତ ରଖିଛି, ତାପରେ ଡାଳିମ୍ବ ରଖିଛି, ତାପରେ ଲିଚୁ ରଖିଛି। କ୍ରମଟା ଦେଖନ୍ତୁ, ଆତ, ଡାଳିମ୍ବ, ଲିଚୁ, ଆତ, ଡାଳିମ୍ବ, ଲିଚୁ। ଶିଶୁକୁ ଆମେ ଏମିତି ବାରମ୍ବାର ଅଭ୍ୟାସ କରାଇବା। କ୍ରମଟା ଆତ, ଡାଳିମ୍ବ, ଲିଚୁ। ତାପରେ ଆଉ ଗୋଟେ କ୍ରମ କରୁଛି, ଆତ, ଡାଳିମ୍ବ, ତାପରେ କ'ଣ ହେବ? ତାପରେ କ'ଣ ହେବ? ସେଥିପାଇଁ ଆବଶ୍ୟକ ଏଇଠି କେତେ ଗୁଡ଼ିଏ ଫଳ ରଖିଛି। ଆମ୍ବ ରଖିଛି, ସେଓ ରଖିଛି, ଆତ ରଖିଛି, ଲିଚୁ ରଖିଛି। ଆଚ୍ଛା, ଏଠି ଅଛି ଆତ, ଡାଳିମ୍ବ, ଲିଚୁ। ଏଠି ଆତ, ଡାଳିମ୍ବ, ଆତ ହେବ କି ନା? କ୍ରମ ଠିକ୍ ରହୁନି। ଆମ୍ବ ହେବ କି ନା? କ୍ରମ ରହୁନି ଠିକ୍। ସେଓ ହେବ କି ନା? କ୍ରମ ହେଉନି। ଆଚ୍ଛା, ଲିଚୁଟା ରଖିବା ହେଉଛି କି? ହଁ, ଲିଚୁ ହେଇଯାଉଛି। ଏମିତି ଆଜି ତିନିଟି, କାଲି ଚାରିଟି, ତା ପରଦିନ ପାଞ୍ଚଟି, ଏମିତି ବାରମ୍ବାର ଘରେ ଥିବା ଯେକୌଣସି ଜିନିଷକୁ ରଖିକି କିମ୍ବା ଚିତ୍ର ମାଧ୍ୟମରେ ଆମେ ଶିଶୁକୁ ଅଭ୍ୟାସ କରାଇଲେ ଶିଶୁର ବୌଦ୍ଧିକ ବିକାଶ ଏଥିରେ ସମ୍ଭବ ହୋଇପାରିଥାଏ। ଏଇଭଳି କାମ ଶିଶୁ ଦ୍ୱାରା କରାଇ ମୋ ପାଖକୁ ପଠାଇବେ। ରହୁଛି, ନମସ୍କାର।